ବେଟା ବା ପୁଅ। ହନୁମାନଜୀ ହଉଛନ୍ତି ଶିବଙ୍କ ପୁଅ, ଏକ ବାପା। ଦୁଇ, କେଶରୀ ନନ୍ଦନ। କେଶରୀ ଜି ପାଳିଥିଲେ ହନୁମାନଜୀଙ୍କୁ, ପାଳନ ପିତା ହେଲେ କେଶରୀ। ଦୁଇ, ଏକ ବାପା ହେଲେ ଶିବ, ଏକ ବାପା ହେଲେ କେଶରୀ। ଆଉ ଗୋଟିଏ ବାପା କିଏ?
ପବନ।
ପବନ ନନ୍ଦନ ବଲ ପବନ ସମାନା ଶ୍ରୀ ରାମ। ପବନ। ହଁ, ତିନି ବାପାର ବେଟା ବୋଲି ହନୁମାନଜୀ ଆଜି ଏତେ ବଡ ବୀର, ଏଡ଼େ ବଡ ତ୍ୟାଗୀ, ଏଡ଼େ ବଡ ବ୍ରହ୍ମଚାରୀ। ଆଉ ଗୋଟେ କଥା ବାପା ମା ଜାଣିଛ? ଗାଁରେ ଯଦି ହନୁମାନଜୀଙ୍କର ମନ୍ଦିର ସ୍ଥାପନ ହେଇଥାଏ, ସେ ଗାଁକୁ ମହାମାରୀ, ଅକାଳ ମୃତ୍ୟୁ, ଗୁଣିଗାରେଡି, ଦୃଷ୍ଟି, ଦେବୀଙ୍କର ଅଶୁଭ ଦୃଷ୍ଟି, ସେ ଗାଁକୁ କିଛି ଆସେ ନା, କିଛି ଆସେ ନା। ସତ ନା? ହନୁମାନଜୀଙ୍କର ଏମିତି ମହିମା। ଆଉ ହଁ, ତିନି ବାପା। ଏ ମା, ତମେ ସବୁ ଜାଣିଛ ତିନିଟା କୁଆଡେ ଅଶୁଭ କହନ୍ତିନି? ଯଦି ନୂଆ ବୋହୂଟିଏ ସନ୍ଧ୍ୟା ସମୟରେ ମା ବୃନ୍ଦାବତୀ ଚହୁରା ମୂଳରେ ଧୂପ ଦଉଥବ, ଯଦି ତିନିଟା ଧୂପକାଠି ଲଗେଇଥବ, ତା ଶାଶୁ ଆସି ପଚାରିବ, ହଇଲ ଝୁଅ, ନା ହଁ, କେଇଟା ଧୂପ ଲଗେଇଛୁ? ନା ତିନିଟା। ତୁ ଜାଣିନୁ ତିନିଟା ଅଶୁଭ ବୋଲି? ଏ ଛୋଟ ଛୁଆ ମାନେ ଯେତେବେଳେ ଖେଳନ୍ତି, ଖେଳିଲା ବେଳେ ଛୋଟ ଛୁଆ ମାନେ କହନ୍ତି, କହିଲେ ତିନି ମରକଟ ମରଣ ନିକଟ, ତିନି କୁଆଡେ ଅଶୁଭ। ସତ ମା, ତିନି ଅଶୁଭ ବାପା? ବସୁ ଲେଖିଛନ୍ତି, କହିଲେ ଧାତିନି ତାତିନି ତାତିନି ତିନି ବଡ ଜଞ୍ଜାଳ, ତିନି ପାଦ ଦାନ ଦେଇଣ ବଳି ଗଲା ପାତାଳ, ତ୍ରିଛତି ବାଟରେ ବାଟୋଇ ବାଟ ହୁଅଇ ବଣା, କଫ ବାତ ପିତ୍ତ ଏକାଠି ହେଲେ ଡାକେ ଶାଗୁଣା, ତିନି ଆଖିଆ ଯେଉଁ ମାଛ କେହି ଖାଆନ୍ତି ନାହିଁ, ତିନି ଦରବ ସମର୍ପିଲେ ବନ୍ଧୁତା ନଷ୍ଟ ହୁଅଇ। ଇଏ ହଉଛି ତିନି। ଆଚ୍ଛା, ଯଦି ତିନିଟା ଅଶୁଭ, ଏ ବାପା ମା, ଶ୍ରୀକ୍ଷେତ୍ର ଯାଇଛ, କାଳିଆ ସାଆନ୍ତଙ୍କ ଧାମ, ରତ୍ନ ସିଂହାସନ ଉପରେ ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବଙ୍କୁ ଛାଡ଼ିଦେଲା ପରେ ମୁଖ୍ୟ ହିସାବରେ ରତ୍ନ ସିଂହାସନ ଉପରେ କେତେ ମୂର୍ତ୍ତି ବସିଛନ୍ତି ଆଜ୍ଞା?
ତିନି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା। ମହାପ୍ରଭୁ କଣ ଜାଣିନଥିଲେ ତିନିଟା ଅଶୁଭ ବୋଲି? ସିଏ ତିନି ହେଇକି କାହିଁ ବସୁଥିଲେ? କେବେ ଗୁଜୁରାଟ ଯାଆନ୍ତୁ ଆପଣମାନେ, ଗୁଜୁରାଟର ଅହମ୍ମଦ।